ଏଇ ଯୋଉ ତରକାରୀଟା କରୁଛୁ, ତା ନାଁ କଣ?
ଆରେ ବାପା, ତତେ ମୋ ତରକାରୀ ଏତେ ପସନ୍ଦ ଲାଗିଲା?
ଆଲୋ ନା ଲୋ ବୋଉ, ଯେତେବେଳେ ଜମରାଜ ମତେ ପଚାରିବେ ତୁ କଣ ଖାଇକି ଗଲୁ, ମୁଁ ଏ ତରକାରୀର ନାଁଟା କହିବି।
ଦେଖୁନ ଦେଖୁନ, ଏ ଝାଡାବାନ୍ତିଆ ଦେଢଶୁରକୁ। ମୋ ବାପ ଘରୁ ରଜରେ ମତେ ଆମ୍ବ ଦେଇଥିଲେ, ଇଏ କେମିତି ବୁଢା ମାକଡ ଭଳିଆ ରାମ୍ପିକି ଖାଇଯାଉଛି। ଝାଡାବାନ୍ତିଆ ଭାଇ ବୋଉ ଉପରକୁ ହାତ ଉଠେଇଦବ। ଭାଇ ବୋଉ ଘର ବାପ ଘରୁ ଯାହା ଆସିବ, ଆମ୍ବ ଡିମ୍ବ ସବୁ ଖାଇବ।
ତୁ ଚିନ୍ତା କରନା ବେବି, ମୁଁ ଏମିତି ଗୋଟେ ପ୍ଲାନ ରଚିଛି, ସେ ଭାଇର ତଳରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ପୋଡିବ।
କେମିତି?
କାଶ୍ମୀର ଲଙ୍କା।
ବଡ ବାବୁ, ଆଜି ଟିଫିନରେ କଣ ହବ?
ଆରେ, ରୋଷେଇ କରିବୁ ପଛରେ। ଭାଇ ବୋଉର ଗୋଟେ ଆମ୍ବ ଆଣିଥିଲା, ଖାଇକି ଦେଖ କେମିତି ମିଠା ଲାଗୁଛି।